ହାଏ ଫ୍ରେଣ୍ଡସ୍, ଫାଇନାଲି ପାର୍ଟ 2ର ସେକେଣ୍ଡ ଆମର ଆସିଯାଇଛି। ଯଦି ଆପଣ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଏଥିରେ ଦେଖିଦିଅନ୍ତୁ, ନେକ୍ସଟ ଦେଖିବେ। ତ ମୁଁ ଆଜି ପାର୍ଟ 2 ଆଉ ନେକ୍ସଟ ଆଜିର ଭିଡ଼ିଓ ମିଶେଇକି ଆଣିଛି, କାହିଁକି ନା ପାର୍ଟ 2ର ଅଧା ଥିଲା ଆଉ ଆଜିର ଭିଡ଼ିଓ ଯେତିକି ଅଛି ସବୁ ମିକ୍ସର ଅଛି। ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ କାଲିକା ଭିଡ଼ିଓକୁ ଟୋଟାଲି ବି ମିସ୍ କରନ୍ତୁନି। କାଲି ଆମର ଗୋଟେ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜ ଆମେ କେମିତି ସମସ୍ତେ କରୁଛୁ ଆପଣମାନେ ଦେଖନ୍ତୁ। ତ ଆଜିର ଭିଡ଼ିଓକୁ ଲେଟ୍ କରିବା ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ let start. ଏବେ ଯିବା, କିଏ କ'ଣ କରୁଛନ୍ତି ଦେଖିବା। ଏବେ ସନ୍ଧ୍ୟା 5ଟା ହେଲାଣି, ଭାଉଜ ଖରକା ଖରକି କରିଦେଉଛନ୍ତି, ସନ୍ଧ୍ୟା ପଡ଼ିବ। ଆଉ ମାମା ତାର ଏଠି କ'ଣ ଏଇଟା ବିରି, ମାମା ବିରି ଇଏ କରୁଛି ତାର। ଆମର କ'ଣ ମାମା ବିରି ଚୋପା ଛଡ଼ଉଛି, ମାମା ବିରି ଚୋପା ଛଡ଼ଉଛି, ଆମର ବଢ଼ି ହବ। ଆଉ ବୋଉ ଯାଇଛି ଦାଣ୍ଡ ଆଡ଼ିକି, ବୋଉ ଯାଇଛି। ଆଉ ଛୁଆ ବୋଉ ପୁଣି ତାର ସିଏ ପୁଣି ସେଇ ତା ପୂଜାରେ ଲାଗିଯାଇଛି। ପୂଜା କେତେବେଳେ ଷ୍ଟାର୍ଟ କରିବୁ? ପୂଜା ତାର ଷ୍ଟାର୍ଟ କରୁଛି। ଆଜି ତାର ଗୁରୁବାରର ସେ ବସାଏ, ବାବାଙ୍କ ପାଖର ବସେଇଛି ଠାକୁର। କ'ଣ ବସେଇଛୁ ସବୁ?
ସାଇ ପୂଜା ବସେଇଛି।
ସାଇ ପୂଜା ବସେଇଛି। ଆଜି ଗୁରୁବାର, ଦେଖନ୍ତୁ ସେ ମିଠା ଫିଠା ରଖିକି ପୂଜା ଷ୍ଟାର୍ଟ କଲାଣି। ମୁଁ ଟିକେ ବାଡ଼ି ପଟୁ ଆସେ, ତାକୁ ପୁଣି ଦେଖେଇବି ସେ କ'ଣ କରୁଥିବ। ଏଇ ଦେଖନ୍ତୁ ଆମର ଗାଈ, ଆମର ଏଇ ଗୋଟେ ବଡ଼ ଗାଈ, ବଡ଼ ଗାଈର ବାଛୁରୀ ଏଇଟା, ଆଉ ଗୋଟେ ଏଇ ଛୋଟ ଛୋଟ ବାଛୁରୀ। ଏଟା ଏବେ କିଛି ଦିନ ହେଲା ହେଇଛି, ଏଇଟା ହେଲାଣି ତଥାପି ବହୁତ ଦିନ ହେଲାଣି। ବହୁତ ଭଲ, ମୋତେ ଡର ଲାଗେ, ବାକି ମୁଁ ଯାଏନି, କିନ୍ତୁ ଭଲ ବହୁତ, ମାରେନି ସିଏ। ଆମ ଗାଈ ସେଇଟା, ଏ ଜମା ବି ମାରନ୍ତିନି ଦୁଇ ଜଣ ଯାକ, ମୋତେ ଡର ଲାଗେ। ଏଇ ଦେଖାଉଛି, ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ମାମା କେଉଁ ଷ୍ଟାଇଲ୍ର ମାନେ ସେ ଯେଉଁ ବିରିରୁ ଚୋପା କାଢ଼ୁଛି, ମୁଁ ଦେଖାଉଛି, ବଢ଼ିଆ ଷ୍ଟାଇଲ୍ର ଦେଖାଉଛି। ଦେଖ ମାମା କୋଉ ଭଳିଆ ଚୋପା କାଢ଼ୁଛି। ମାମା, ଏଇଟା କ'ଣ ମାନେ ୟା ଭିତରେ ସବୁ ଚୋପାଟା ରହିଯାଉଛି ଏଇଭଳିଆ ବୁଲେଇଲା ବେଳକୁ? ତୁ ଏଇଭଳିଆ ପାଣି ସହ ଆମେ ଏଇଭଳିଆ ନେଇ ଆସିବା ତାହେଲେ ହବନି? ଧୀରେ ଧୀରେ ଏଇଭଳିଆ କରିକି କାଢ଼ିବୁ ନା। କେତେ ସବୁ ବାହାରି ହେଇଛି ଏତିକି ସମୟ ଭିତରେ, କେତେ ବହୁତ ଭଲ ହେଇଛି। ଇଏ ଗୋଟେ ଟ୍ରିକ୍ ଶିଖିଗଲେ। ଏବେ ଯିବା, ଛୁଆ ବୋଉ ପୂଜା କରୁଛି। ଆସୁନୁ, ଟାଇମ୍ ହେଇନି। ଘର ଖରକା ସରିଲେ ଆମର ଏଠି ବାବାଙ୍କ ପାଖରେ ପୂଜା ହେବ। ଘଣ୍ଟା ଫଣ୍ଟା ସେ ସବୁ ରଖିଦେଇଛି। ମୁଁ ଥରେ ଆପଣଙ୍କୁ ଆମ ଠାକୁର ଘରଟା ଦେଖେଇବି ବୁଲେଇକି। ଆମ ଠାକୁର ଘର ବହୁତ ସୁନ୍ଦର ହେଇଛି, ଠାକୁର ଗୁଡ଼ାକ।
5ଟା ବେଳେ ଠାକୁରଙ୍କର ପେଡ଼ା ଭୋଗ, କଦଳୀ ଏସବୁ ଲାଗିବ।
ମାନସିକ କରିଛି ଭଲ।
ପ୍ରଭୁ ବାବାଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ସାଇବାବାଙ୍କର ପରିବାର ସମସ୍ତେ ଶାନ୍ତିରେ ରୁହନ୍ତୁ। ମୁଁ ଏତିକି ଆମ ଝିଅ ଭିଡ଼ିଓ କରୁଛି ବୋଲି ମୁଁ କହୁଛି।
ଭଲ ନା?
ଭଗବାନ ବାବା ସମସ୍ତଙ୍କୁ ମଙ୍ଗଳ କାମନା କର।
ବାବା ତ ସମସ୍ତଙ୍କର।
ଯିଏ ଯେମିତି ଡାକିବ ବାବାଙ୍କୁ, ସମସ୍ତେ ସମସ୍ତଙ୍କ ପାଇଁ ବାବା ଠିଆ।
ବଢିଆ କିନା ସଜା ବି ହେଇଛନ୍ତି।
ଭଲ ପାଇବା ଥାଏ ବାବାକୁ, ଯେମିତି ଯିଏ ଯେମିତି ଡାକିବ, ସମସ୍ତଙ୍କ ବାବା ସମସ୍ତଙ୍କ ପାଖରେ ଥାଆନ୍ତି।
ଆମ ଠାକୁର ଘରଟା କେମିତି ହେଇଛି ସବୁ କମେଣ୍ଟ କରିବେ। କହ, ଠାକୁର ଘର ସଜେଇଛନ୍ତି କୋଉ ଭଳିଆ ସବୁ।
ଆମେ ତ ଠାକୁରଙ୍କୁ କିଛି ଦେଇପାରୁନୁ ନା, ଠାକୁର ଆମକୁ ଦେଉଛନ୍ତି। ସେତିକିରେ ଆମେ ଯେତିକି ପାରୁଛୁ ସେତିକି କରିପାରୁଛୁ, ଭଗବାନଙ୍କର ଇଚ୍ଛା।
ଆମେ ଯେମିତି ଭଗବାନ ସେମିତି ନା। ଝାଡୁଛନ୍ତି, ସେ ଝାଡୁ ମାରି ସାରିଲେ ଛୁଆ ବୋଉ ପୂଜା ଷ୍ଟାର୍ଟ କରିବ। ଝାଡୁ ମରା ହେଉଛି ବୋଲି ପୂଜା ହେଇନାହିଁ ଆମର। ଆଜି ଏଇ ସାଇଡ଼ଟା ପୁରା କଲର୍ କମ୍ପ୍ଲିଟ୍ ହେଇଗଲା, ମୁଁ ଦେଖାଉଛି। ପୁରା ଆମର ଆଜି ବାକି ବଙ୍ଗଳାର ଖାଲି ପୁଟି ୱାଶ ହେଇଛି। କାଲିଠୁ ବଙ୍ଗଳା ହାଉସ୍ ପଟି କଟା ଦିଆହବ ଏଠି। ଆଉ ଏଇଟା ଘରର ଫ୍ରଣ୍ଟଟା ମୁଁ ଦେଖାଉଛି। ମୋ ଛୁଆ ଠିଆ ହେଇଛି। ଚଉରାର ବି ପୁଟି ୱାଶ ହେଇଛି, କାଲିକି ଦିଆହବ। ଆମର ଶିବରାତ୍ରି ଆସୁଛି, ଆମ ଘର ପାଖରେ ମନ୍ଦିର ଅଛି ସେଇଠି। ଏଠୁ ଯିବା, ପୁଣି ପୂଜା ହେଲେ ଦେଖିବା।
ଓଦା ହେଇନି ବା, ଶୁଖିଲା।
ଦେଖିଲେ ତ ଆପଣମାନେ, ସବୁ ଦେଖେଇଦେଲି କିଏ କ'ଣ କରୁଛନ୍ତି। ତ ଏବେ ଛୁଆ ବୋଉ ପୂଜା କରିବ। ପୂଜା କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ କେମିତି କ'ଣ ପୂଜା କରୁଛି। ଆଉ ମୁନୁ ସିଧୁ ଦୁଇ ଜଣ ସେ ଯାଇଛନ୍ତି ତ ଟ୍ୟୁସନ୍ ଯାଇଛନ୍ତି। ତ ଟ୍ୟୁସନ୍ରୁ ଆସନ୍ତୁ, ଆସିଲେ ଯାହା ହେବ। ଟ୍ୟୁସନ୍ରୁ ଆସନ୍ତୁ। ପୁଅ ବି ଯାଇଛି ଟ୍ୟୁସନ୍। ତାଙ୍କର ସବୁ ଏଇ ଟାଇମ୍ରେ ସମସ୍ତଙ୍କର ଆମର ଟ୍ୟୁସନ୍ ରୁହେ। ସେ ସନ୍ଧ୍ୟାବେଳେ ଆସନ୍ତି 6ଟା 6:30ର। ସେତେବେଳେ ସେ ଆସିଲେ ସେ ଯାହା ଅଧଘଣ୍ଟେ ଘଣ୍ଟେ ଟିକେ ବସା ଖେଳା ଉଠା କରନ୍ତି, ତାପରେ ପୁଣି ଯାଇ ପଢ଼ନ୍ତି। ତ ଛୋଟ ବୟସ ତ ଏବେ ସେଇଟା ହିଁ କରିବା ପାଇଁ ପଡ଼ିବ। ବାକି ଆମ ଭଳିଆ ବଡ଼ ହେଲେ ଯାହା କରିବେ, ଆମେ ଯାହା କରୁଛୁ। ତ ସେ ଆସନ୍ତୁ, ସେତେବେଳେ ମୁଁ ଦେଖେଇବି। ପୁଣି ଛୁଆକୁ ପୂଜା କଲେ ମୁଁ ଦେଖେଇବି ସେ କେମିତି କ'ଣ ସନ୍ଧ୍ୟା ପୂଜା କଲା, ଆଳତି, ସନ୍ଧ୍ୟା ଆଳତି ସକାଳେ ଦେଖେଇଥିଲି। ତିନି ଟାଇମ୍ କରୁଛୁ ନା ଠାକୁରଙ୍କୁ? ଛୁଆ ବୋଉକୁ ପଚାରିବା କ'ଣ, ଛୁଆ ବୋଉ କେତେ ଟାଇମ୍ ପୂଜା କରୁଛୁ ଠାକୁରଙ୍କୁ?
ସକାଳେ ସକାଳେ 5ଟା।
ସବୁ 5ଟା ସକାଳେ, ଭୋରୁ 5ଟା।
5ଟା, ଭୋରୁ 5ଟାର ଆଉ ଦ୍ୱିପହରେ ହେଉଛି।
ଦ୍ୱିପହରେ କ'ଣ? ଇଏ କ'ଣ ହଉଛନ୍ତି ଦି ଜଣ ଦେଖ। ଇଏ ହଉଛନ୍ତି ଶାଶୁ ବୋହୂ, ଲାଗୁଛନ୍ତି କି ଶାଶୁ ବୋହୂ ଭଳି? ଦେଖନ୍ତୁ ଆଉ ଟିକେ ବୁଲନି, ତମେ ଶାଶୁ ବୋହୂ ଭଳିଆ ଦେଖାଉଛ ନା ସେ ଦେଖିବେ। ଇଏ ହଉଛନ୍ତି ଆମର ଶାଶୁ ବୋହୂ, କିନ୍ତୁ ଦି ଜଣ ପୁରା ସାଙ୍ଗ, ଦି ଜଣ ପୁରା ସାଙ୍ଗ ଭଳିଆ ହଉଛନ୍ତି। କିରି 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 କିରି। ସେ କ୍ୟାମେରା ଆଗରେ କହୁଥିଲା ବୋଲି ଇଏ ହଉ ହସିଲେ ତ ଇଏ ପଳେଇ ଆସିଲା, ଆଉ କହିପାରିଲାନି। ଏବେ ପୁଣି ହବ ପୂଜା। ବିଗାଡ଼ି ଦେଲେ, ଏଇଟାକୁ ଛଡ଼ା ହବ ଜାଣିଛୁ ନା? ସଇଲା। ଆପଣମାନଙ୍କୁ ତ ଦେଖେଇଲି ଘରେ କେମିତି କ'ଣ ପୂଜା ଚାଲିଛି ଆଉ ସବୁ କ'ଣ କରୁଛନ୍ତି। ଚନ୍ଦନ ଆସି ସାରିଲାଣି। ମୁଁ ଭୁଲ କହିଥିଲି ସେ ଟ୍ୟୁସନ୍ ଯାଇଛି, ସେ ଟ୍ୟୁସନ୍ ଯାଇନଥିଲା। ଆକ୍ଚୁଆଲି ସେ ଯେଉଁ ସ୍କୁଲ ଯାଇଥିଲା, ସ୍କୁଲରେ ଫଙ୍କସନ୍ ଥିଲା, ଫଙ୍କସନ୍ ସାରିକି ଆସିଥିଲା। ବର୍ତ୍ତମାନ ତାଙ୍କ ଗୁରୁମା ତ ଆସିନାହାନ୍ତି, ଏବେ ଟ୍ୟୁସନ୍ ତାର ଛୁଟି। ଆଉ ତା ମନ ଦୁଃଖ କାହିଁକି ପଚାରିବେ। କୋଉ ମନ ଦୁଃଖ କାହିଁକି? ମୁଁ କହିଦେଉଛି, ତା ମନ ଦୁଃଖ ଏଇଥିପାଇଁ କାହିଁକିନା ସିଏ ସାର୍ ଗୋଟେ ଠାକୁର ଆମର ଥିଲା କି ଭାଙ୍ଗିଦେଲା, ସେଥିପାଇଁ ଗାଳି ଖାଇଛି। ଏଇଠି ତ ଥିଲାନି, ଜେଜେ ଫଟୋ ପାଖରେ ଭାଙ୍ଗି ଦେଇଛି। ଗୋଡ଼ ବଲ୍ ବାଜିକିନା ଗୋଡ଼ ବାଜି ଭାଙ୍ଗି ଦେଇଛି, ଗୋଡ଼ ବାଜିକି ଆଉ ତ ସବୁ ଗାଳି ଖାଇଛି, ସେଇଥିପାଇଁ ତା ମନ ଦୁଃଖ। ଆଉ ପୁଣି ତା ମାମା ଡାକିଲାଣି, ପୁଣି ଖାଇବ ଗାଳି, ଭାଙ୍ଗି ଦେଇଛି ଗୋଡ଼ ବଜେଇକି। ଆଉ ମୁନୁ ଏଠି ଟ୍ୟୁସନରୁ ଆସିକି ଏସବୁ ବସିକି ଏଠି ମୋବାଇଲ ଦେଖୁଛି। ଆଉ ଆଜି ଚକୋଲେଟ୍ ଡେ ବୋଲି ସେ ମୋ ପାଇଁ ଚକୋଲେଟ୍ ନେଇକି ଆସିଛି। ଚକୋଲେଟ୍, thank you, ନେଇକି ଆସିଛି। ଆଉ କ'ଣ କହିବି, ମାମା ଦେହ ବି ଭଲ ନାହିଁ। ଆଉ ମୁନୁ ତାଙ୍କ ଠାକୁରଙ୍କୁ କୋଉ ଭଳିଆ ସେ ରଖିଛି ମୁଁ ଦେଖାଉଛି। ଦେଖ କୋଉ ଭଳିଆ ରଖିଛି ଠାକୁରଙ୍କୁ। ମୁନୁ ଶୋଇଲେ ସିଏ ଶୋଇବେ, ତାଙ୍କୁ ଶୋଇବ, ମୁନୁ ଉଠିଲେ ତାଙ୍କୁ ଉଠେଇବ, ତାଙ୍କୁ ପାଉଡ଼ର ମାରିଦେଉଛି, ସବୁ କରିଦେଉଛି। ଆଉ ମାମା ଦେହ ବି ଭଲ ନାହିଁ, ମୁଁ କହୁଥିଲି ମାମା ଦେହ ଭଲ ନାହିଁ। ତ ମାନେ ତାର କ'ଣ ହେଇଛି କି ମୁଁ ଦେଖାଉଛି, ସେ ଏବେ ଡକ୍ଟର ପାଖକୁ ଯିବ ବୋଲି ବାହାରୁଛି। ପିହୁ, ଏଇଟା କ'ଣ ଲୋ? କାହାର ଏଇଟା? ତୋ ଲୋ କଣ୍ଢେଇ ନେଇ କାହିଁକି ରାତିରେ ଆସୁଛୁ?
ଆମ ଦିଦି ଭିଡ଼ିଓ କରେ, ତା ମୁହଁ ଦେଖାଉନି।
କଣ୍ଢେଇ ମୁହଁ ଦେଖାନି। ଇଏ କିଏ? ତୋ ଝିଅ?
କମ ପରି।
ତୋ ପଇ, ତୋ ପଇ କାଇଁ? ତୋ ନାଁ କ'ଣ? ଆଉ ଇଏ ନାଁ କ'ଣ? ତୋ ପଇ ନାଁ କ'ଣ?
ଲିଜା।
ଲିଜା। ଆଉ କହ କହ, ଆପଣମାନେ ଭଲ ଅଛନ୍ତି? କହ।
କରୁଛି ବା କହ। ଇଏ ଗୋଟେ ପିଲା ପିହୁ, କାଲି ତାର ଭିଡ଼ିଓ ହେଇଥିଲା ବୋଲି ସେ ଆଜି, କାଲି ଏଇ ଟାଇମ୍ର ତାର ଭିଡ଼ିଓ କରିଥିଲି, ସେ ଆଜି ଏଇ ଟାଇମ୍ର ଭିଡ଼ିଓ କରିବ ବୋଲି। ହଁ, ଏଇ ଦେଖାଉଛି। ସେ ଆଜି ଏଇ ଟାଇମ୍ର ଭିଡ଼ିଓ କରିବ ବୋଲି ତା କଣ୍ଢେଇକି ଆଣିକି କ୍ଲିପ୍ ଲଗେଇକି ଆସିଛି, ଭିଡ଼ିଓ କରିବ। ଚୁନ୍ତି ଚାଲ ମୋର ଭିଡ଼ିଓ କରିବୁ। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଏଇ ତା କ୍ଲିପ୍ କଣ୍ଢେଇ ନେଇକି ଆସିଛି, ସେ ଭିଡ଼ିଓ କରିବ। ଡାକିକି ମୋ ମାମାକୁ ନେଇକି ଆସିଛି, ଆଉ ଚୁନ୍ଦିରିକି ଯା ଦବୁ, ଭିଡ଼ିଓ କରିବ। ଆଉ କ'ଣ କହୁଛୁ? ଆଉ କିଛି କହିବୁ? ଟାଟା କହ, ହ୍ୟାପି ଚକୋଲେଟ୍ ଡେ। ଏଇଭଳିଆ କହିଦେ, ଲାଇକ୍ ଏଭଳିଆ କହ, ଲାଇକ୍ ଲାଇକ୍।
ଚକୋଲେଟ ଡେର ଡେରି ମିଲ୍କ ତ ଛାଡ଼, କିଏ 50 ଟଙ୍କା ଇମଲି ବି ଦେଲା।
କହ କହ କହ, ମୋ ଦିଦି କି ବହୁତ ଭଲ ପାଅ କହ। ହଁ।
Good night.
କହ ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। ସବୁ ଶୋଇପଡ଼ କହ, ସବୁ ଶୋଇପଡ଼, ମୁଁ ରଖୁ, କାଲିକି କଥା ହବା କହ। ଇଏ ମୋ ଝିଅ କହିଦେ, ଇଏ ମୋ କହ, ମୋ ଝିଅ ଏବେ ଶୋଇବ, ମୁଁ ଯାଉଛି। ଟାଟା। ଗଲା।
ଗୁରୁ ବ୍ରହ୍ମା କହିଦେ, ଗୀତ ଗାଇଦେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବିଷ୍ଣୁ କହୁନ, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ, ରହୁଛି, କାଲି କଥା ହବା। ହଁ, ଆଉ ଗୋଟେ କଥା ଦେଖାଉଛି, ମୁନୁ ଏବେ ଟିଭି ଦେଖୁଛି। ସେ କେଉଁ ଭଳି କେଉଁ ପରିସ୍ଥିତିର ଟିଭି ଦେଖୁଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଯେହେତୁ ଆମ ଘରେ କଲର୍ ଦିଆହେଉଛି, ମୁଁ ଦେଖାଉଛି। ଦେଖନ୍ତୁ କେଉଁ ଭଳିଆ ବସିକି ଦୁଇ ଜଣ ଟିଭି ଦେଖୁଛନ୍ତି। କ'ଣ ଭାଇ, କ'ଣ ଦେଖୁଛ? ଆଁ, ଏଇ ଦେଖୁଛନ୍ତି ବସିକି। ଆଉ ଟିକେ ଉପରକୁ ଚଢ଼ିଗଲାନି ହେ ଅନନ, ହେ ଉପରୁ ଆଉ ଟିକେ ଉପରକୁ ଚଢ଼ିଗଲାନି। ଟିକେ ଯିବୁ ଛାତ, ଠିଆ ହୁଅନି, ଦେଖିବା କାହା ମୁଣ୍ଡ ବାଜୁଛି ନା।
ଡର ମାଡୁଛି ଠିଆ ହେଲା।
ଦେଖିବା ସେତୁ ରର ଆଜ୍ଞା, ମୁନି ଠିଆ ହୁଅନି ଦେଖିବା। ହେଇ, ଏମିତି କ'ଣ ହଉଛ? ବସ ବସ, ଗଳି ପଡ଼ିବ।
ଏତିକି ଆଉ।
ମୁନୁ ବସ, ଗଳି ପଡ଼ିବ। କ'ଣ ହଉଛ? ହଉ ହଉ, ଟିଭି ଦେଖ, ମୁଁ ଯାଉଛି। ଟିଭି ବୁଲେଇ ଦେଇଛୁ ଦେଖି। ହଉ ଦେଖ, ମୁଁ ଯାଉଛି। କରିହେବନି। ଆଜିକାର ଭିଡ଼ିଓ ଏଇଠି ରଖୁଛି। Please like, share, subscribe my channel and ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ୱେଟ୍ କରନ୍ତୁ, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆପଣ ୱେଟ୍ କରିଥିବେ ସିଓର। ସିଧୁ ଫୋନ୍ ଦେଖୁଛି ଆଉ ଏଠି ଭାଉଜଙ୍କ ଦେହ ଭଲ ନାହିଁ। ଭାଉଜ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ ଜମା, ଜ୍ୱର ହେଇଛି। ଆଉ ହଁ, ଆଉ ଏଠି ଆଜି ଶୁକ୍ରବାର, ଆମର ଚିକେନ୍ ହେବ। ଛୁଆ ବୋଉ ଏଇଠି ରୋଷେଇ କରୁଛି, ଆଳୁ ଭାଜୁଛି, ଭାଜିକି ଏଠି ମସଲା ରଖିଛି, ଚିକେନ୍ ହେବ। ଆଉ ପୁଅ ହେରିକା ପାଳରେ ଅଛନ୍ତି, ଯାଇଛି। ତ ଆସନ୍ତୁ, ମୁଁ ଦେଖେଇବି। ଆଳୁ ଭାଜିକି ସେ କରିସାରିଲାଣି, ମସଲା କଷି ସାରିଲାଣି ଛୁଆ ବୋଉ। ଏବେ ଚିକେନ୍ କଷୁଛି, ଦେଖନ୍ତୁ। ଚିକେନ୍ କଷି ସାରିଲା ପରେ ପୁଣି ତରକାରୀ କରିବ। ଜଲ୍ଦି ଜଲ୍ଦି କର, ଭୋକ କଲାଣି, ଆମେ ଖାଇମୁ। ଆଉ କରାହେବ, ଦେଖନ୍ତୁ। ଫାଇନାଲି ତରକାରୀ କମ୍ପ୍ଲିଟ୍ ହେଇଗଲା ଆମର, ରୋଷେଇ ସରିଗଲା। ଛୁଆ ଛାଡ଼ିଦେଲାଣି। ଇଏ ହାତ ଫାତ ଧୋଇକି ଆସିସାରିଲାଣି ଖାଇବ ବୋଲି। ପୁଅ, ତୁ ଚିକେନ୍ ଖାଇବୁ ବୋଲି କେତେ ଖୁସି? ଚିକେନ୍ ହେଇସାରିଲା ପରେ ମାମା ଏବେ ଏଠି ସାଲାଡ଼ କରୁଛି।
କଣ କରିଥାନ୍ତୁ, ଟିକେ ବାମ୍ଫ ଗୋଲେଇ ଦେଇଥାନ୍ତୁ।
ସାଲାଡ଼ କରୁଛି, କାକୁଡ଼ି, ଗାଜର ଫାଜର ପକେଇକି ସାଲାଡ଼ କରୁଛି। ସବୁ ବସିଲେଣି ଖାଇବା ପାଇଁ।
ମତେ କହିଲେ ମନ ନାହିଁ। ମୁଁ ସେଇଟା ମନା କରିଥିଲି, କଲି ଜାଣିନି। ଦୁଲେଇ ସାଙ୍ଗରେ ଟିକେ କଥା ହେମି।
ହଁ, ସିଏ ବାଢ଼ିକି ସମସ୍ତଙ୍କୁ ଦେବ, ତୁ ଏକା ବାଢ଼ିକି ଖାଇବୁ।
ଏମିତି ତରକାରୀଟା ଟିକେ।
ତତେ ଏତେ କଷ୍ଟ କରିଦେଲେ।
ଗୋଟେ ରାଗ ପକେଇ
ଦେଇ, କାକୁଡ଼ି ସାଲଡ କରୁଛୁ।
କାଇଁ ତୁ ଭାବିଲା କାକୁଡ଼ି ପିଆଜ ଟିକେ ଦେଇଦେଲି।
ପିତା ପିତା।
ବନ୍ଦ ଖାଇଲା ତୁ ଦେଢ ମାସ 2 ମାସ।
ଛୁଆ ବୋଉ ସମସ୍ତଙ୍କର ବାଢ଼ିଲା, ତୁ ନୁହଁ ନିଜେ ବାଢ଼ୁଛୁ।
ଖାଇବୁ ବସି ଖାଇବୁ।
ରାତିରେ ଏବେ ଶୋଇଛି।
ମାମା ସାଲାଡ଼ କରୁଛି, ଛୁଆ ଏଠି ସବୁ ଖାଇଲେଣି, ଏଇଠି ଖାଉଛନ୍ତି। ଏଠି ମୁନୁ ବୋଉ, ଏଠି କଲିଆପା, ଏଠି ମୁନୁର ବୋଉର ଖାଉଛନ୍ତି। ତୁ ଖା, ପଛକୁ ଗପିବୁ। ମାମା ସାଲାଡ଼ ନେଇଗଲା, ସମସ୍ତଙ୍କୁ ଦବ। ସାଲାଡ଼ ଏଠି ଦିଆହଉଛି। ତ ଏମାନେ ଖାଇସାରିଲା ପରେ ପୁଣି କଥା ହେବା। ଆପଣଙ୍କୁ କାଲି ମୁଁ ଅଧା ଦେଖେଇଥିଲି ଆମ ମାନେ ବାଡ଼ିଟା। ତ ଆଜି ବାଡ଼ିଟା ମୁଁ ପୁରା ଦେଖେଇବି, ବୁଲେଇକି, ପୁରା ବୁଲେଇକି ଦେଖେଇବି। ଏବେ ଆମ ପବନ ତ ବହୁତ ଭଲ ପବନ ଦେଉଛି। ମୁଁ ଏବେ ପାଳକୁ ଯାଉଛି, ପାଳରେ କ'ଣ ସବୁ କରୁଛନ୍ତି ଦେଖାଉଛି। ଚାଲ, ଆମ ପୋଖରୀ କେତେ ପବନ ଦେଉଛି। ଏଇ ମୋ ବୋଉ ବସିଛି, ଛୁଆ ବୋଉ ସେଠି ଠିଆ ହେଇଛି। ଚାଲନ୍ତୁ ଯିବା ଟିକେ ତାଙ୍କ ପାଖକୁ। ବୋଉ ଘଷି ନଉଛି, ଛୁଆ ବୋଉ। ଏଇଟା ଆମ ପାଳ, ଏଇଟା ପୁରା ଆମର, ଏଇଠି ବି ଆମ ଘଷି, ଆମ ପୋଖରୀ। ତମ ଛୁଆ ବୋଉ ଏଠି କାମ ସାରିକି ସବୁ କରିକି ଏଠି ପୋଜ ଦେଇକି ଠିଆ ହେଇଛି, ତାର ଫଟୋ ଉଠା ହବ। ତାର ଫଟୋ ଉଠେଇ ଦେଇଛି, ସବୁ କମେଣ୍ଟ କରିକି କହି ଆସି କେମିତି ଦେଖାଯାଉଛି। ପୋଜ ଥାଉ, ସେତିକି ଥାଉ, ଉଠେଇ ଦେଇଛି। ଆସି ଦେଖନ୍ତୁ, ଏଠି ବହୁତ ମାଛ ଅଛି, ଆ ଭିତରେ ମାଛ ଛଡ଼ା ହେଇଛି। ସେଟା ଜେନା ସାହି ଅଛି। ଆଉ ଏଇ ସାଇଡ୍ କି ଆମେ ଆମ ଘର ଯିବା ଏବେ ନେଇ ଆସୁଛି।